ଗାଁ ରାଜନୀତିରେ ଗ୍ଲାମର ଏଣ୍ଟ୍ରି, ନିର୍ବାଚନ ଲଢୁଛନ୍ତି ମଡେଲ। ମଡେଲିଂ ଦୁନିଆରେ ଭଲ କ୍ୟାରିୟର କରିଥିବା ବଲାଙ୍ଗୀର ପ୍ରିୟଙ୍କା ନନ୍ଦ ଏବେ ରାଜନୀତିରେ ପାଦ ଥାପିଛନ୍ତି। ଚୁଡ଼ାପାଲି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ପ୍ରିୟଙ୍କା। ଭୋପାଳରେ ପାଠ ପଢ଼ିବା ସହ ମଡେଲିଂ ଦୁନିଆରେ ନିଜକୁ ବେଶ୍ ପ୍ରତିଷ୍ଠିତ କରିପାରିଛନ୍ତି ବଲାଙ୍ଗୀର ଏହି ଝିଅ। ଫ୍ଲିପକାର୍ଟ, ଆମାଜନ, ନାଇକା, ମାନ୍ୟବର ଭଳି ନାମୀଦାମୀ କମ୍ପାନୀରେ ମଡେଲିଂ କରିସାରିଛନ୍ତି ପ୍ରିୟଙ୍କା ନନ୍ଦ। ହେଲେ ଗାଁର ବିଭିନ୍ନ ସମସ୍ୟା ତାଙ୍କୁ ଗ୍ଲାମର ଦୁନିଆ ମେଟ୍ରୋ ସିଟିରୁ ଟାଣି ଆଣିଛି। ଛୁଟିରେ ଆସୁଥିବା ବେଳେ ଗାଁରେ ପାଣି, ବିଦ୍ୟୁତ ଭଳି ବିଭିନ୍ନ ସମସ୍ୟା ଦେଖି ଏସବୁର ସମାଧାନ ପାଇଁ ଏବେ ରାଜନୀତିର ରାସ୍ତାକୁ ବାଛିଛନ୍ତି ପ୍ରିୟଙ୍କା। ଜିତିଲେ ସବୁ ସମସ୍ୟାର ସମାଧାନ ପାଇଁ ଆଶା ରଖିଛନ୍ତି।
ମୁଇଁ ଗୋଟେ ମଡେଲଟେ ମ୍ୟାମ୍, କରେଣ୍ଟଲି ବି ମୁଇଁ ଗୋଟେ ମଡେଲଟେ ଆର୍ ଏଜ୍ ଅ ମଡେଲ ମତେ ସବେ ଜାଣିଛନ୍, ବଟ୍ ଫର୍ଷ୍ଟ ଟାଇମ୍ ଇଟା ମୁଇଁ ପଲିଟିକ୍ସରେ ଉତରୁଛେଁ ସରପଞ୍ଚର ଲାଗି। ତ ମୁଇଁ ଚାହୁଁଛେ ମତେ ଟିକେ ସପୋର୍ଟ ମିଲୁ ସମସ୍ତଙ୍କର। ଆକ୍ଚୁଆଲି ଗାଁକେ ମୁଇଁ ଆସିଥିଲି, ବଟ୍ ଇଲେକ୍ସନର ମୁଡ଼ର ଲାଗି ନେଇ ଆସିଥାଇ, ବଟ୍ ହେନ୍ତା ଛୁଟିର ଲାଗି ଆସିଥିଲି। ବଟ୍ ଦେଖିଲି ଇନେ ସରପଞ୍ଚର ଇଲେକ୍ସନ ହଉଛେ। ମୋର ଫ୍ୟାମିଲି ବାଲେ ବି ମତେ କହିଲେ, ସମସ୍ତଙ୍କର ସପୋର୍ଟ ଥିଲା। ମୋର ଗାଁ ଲୋକ ବି ମତେ କହିଲେ କି ଆପଣ ଷ୍ଟାଣ୍ଡ କରୁନ୍, ସରପଞ୍ଚରେ ଷ୍ଟାଣ୍ଡ କର, ତାକି ଆମର ଯେତେ ବି ସମସ୍ୟା ଅଛେ ସେଟା ସଲ୍ଭ ହେଇପାରବା। ତ ମୁଇଁ ଦେଖିଲି ବି ଗାଁରେ ବହୁତ, ଲାଇକ୍ ସହରରେ ଯେନ୍ତା ଫ୍ୟାସିଲିଟି ଅଛେ, ଗାଁରେ ବିଲକୁଲ ବି ନେଇନ। ଗାଁରେ ଯେନ୍ତା ଲାଇଟ୍ ପ୍ରୋବ୍ଲେମ୍ ହଉଛେ, ଆମର ପାଣି ପ୍ରୋବ୍ଲେମ୍ ହଉଛେ, ସବୁ ସେଟା ମୁଇଁ ଦେଖିକରି ବି ଭାବଲି, ମେନ୍ ହଉଛେ ଲାଇଟ୍ ଆର୍ ପାଣି। ଯଦି ସେଟା ଏକା ପ୍ରୋବ୍ଲେମ୍ ଥିବା ବୋଇଲେ ଆମେ ଡିଲ୍ ନେଇ କରିପାରୁ ଡେ ଟୁ ଡେ ଲାଇଫ୍ ଥି। ତ ସେଟା ହିଁ ମୁଇଁ ଦେଖିକରି ଭାବଲି କି ହଁ, ଏଥର ମୁଇଁ ଉଠସି, କିଛି ଗୋଟେ ନ୍ୟୁ କ୍ୟାଣ୍ଡିଡେଟ୍ ଉଠବା ବୋଇଲେ କିଛି ଗୋଟେ ହେଇପାରବା।
ଆମେ ମାନେ ଆକ୍ଚୁଆଲି ଆମେ କନଫିଡେଣ୍ଟ ଅଛୁ, because ଇନେ ଲୋକ ମାନେ ଯେତେ ବି ଅଛନ୍ ଏକ୍ନୋଲେଜ କରୁଛନ୍ ତାହାକେ, because ସେ ଏଜୁକେଟେଡ ପର୍ସନ। ଆରୁ ଆମେ ମାନେ ତାହାକେ ଭୋପାଳରୁ ଏଥିର୍ ଲାଗି ହିଁ ଡକେଇଛୁଁ କି ସେ ଏଥି ସେ ଡିଟରମାଇନ୍ ବି ବହୁତ। ତ ଆମେ ମାନେ ସୋଚୁଛୁ ତାହାକେ ହିଁ ଉଠାଲେ ଭଲ ହେବା। ହେଥିଲାଗି ସେଟା ହିଁ ଭାବିକରି, ଆର୍ ଇଟା ଖାଲି ଆମେ ଏକଲା ନେଇ ଭାବି, ପୁରା ହୋଲ୍ ଫ୍ୟାମିଲିର ଡିସିଜନର ସାଙ୍ଗେ ଆମେ ନମିନେସନ ଫାଇଲ କଲୁ, ତାହାକେ ଆମେ ମାନେ ଷ୍ଟାଣ୍ଡ କରେଇଛୁ। ତ ଆମେ କନଫିଡେଣ୍ଟ ଅଛୁ କି ସେ ମୋଷ୍ଟଲି ଜିତବା।
ଗାଁର ସର୍ବାଙ୍ଗୀନ ଉନ୍ନତି କରିବା ଆଶାରେ ପ୍ରିୟଙ୍କା। ଗ୍ଲାମର ଦୁନିଆ ଛାଡ଼ି ସେ ଗାଁ ମାଟିରେ ବର୍ତ୍ତମାନ ପ୍ରଚାରରେ ବ୍ୟସ୍ତ। ଆଶା ରହିଛି ତାଙ୍କର, ଯଦି ସେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହୁଅନ୍ତି, ଆଗକୁ ଗାଁର ବିଭିନ୍ନ ସମସ୍ୟା ସହିତ ପଞ୍ଚାୟତର ଉନ୍ନତି କରିବେ ବୋଲି। ବଲାଙ୍ଗୀର ଢୁଲୁ ସରୁ ଜୋସାୟନ ଦାସ, କନକ ନ୍ୟୁଜ୍।